ଏଥର କମିବ ଆଳୁ ଅଡୁଆ। ଓଡ଼ିଶାକୁ ଆସିଲା ପୋଖରାଜ ଆଳୁ। ବେଶ କିଛି ଦିନ ହେବ ଆଳୁକୁ ନେଇ ଗୋଳମାଳିଆ ରାଜ୍ୟ ରାଜନୀତି। ବର୍ଦ୍ଧିତ ଆଳୁ ଦର ଖାଉଟିଙ୍କୁ ଅସନ୍ତୁଷ୍ଟ କରୁଛି। ସେପଟେ ଦର ନିୟନ୍ତ୍ରଣ ପାଇଁ ସରକାର ବି ଦୀର୍ଘମିଆଦୀ ଯୋଜନା ଉପରେ ଗୁରୁତ୍ୱ ଦେଉଛନ୍ତି। ହାଣ୍ଡିଶାଳରେ କମ୍ ଦରରେ ଆଳୁ ପହଞ୍ଚାଇବା ନେଇ ଉଦ୍ୟମ ଆରମ୍ଭ ହୋଇଛି। ପ୍ରଥମ ପଦକ୍ଷେପ ସ୍ୱରୂପ ଚାଷୀଙ୍କୁ ଉନ୍ନତମାନର ଆଳୁ ବିହନ ଯୋଗାଇବା ଆରମ୍ଭ କରିଛନ୍ତି। ଗଞ୍ଜାମ ଜିଲ୍ଲାର ଭଞ୍ଜନଗର ବ୍ଲକକୁ ଦୁଇଟି ପର୍ଯ୍ୟାୟରେ ଆସିଛି 620 କ୍ୱିଣ୍ଟାଲ ଆଳୁ ବିହନ। ଉତ୍ତରପ୍ରଦେଶରୁ ଆସିଥିବା କୁଫ୍ରି ଏବଂ ପୋଖରାଜ ଆଳୁ ବିହନ ଉନ୍ନତମାନର ବୋଲି କହିଛନ୍ତି ଆଳୁ ଚାଷୀ।
ଆମେ 20 ଟଙ୍କା ମାତ୍ର ଜମା ଦେଇ ଆଳୁ ବିହନ ଆଣିଛୁ। ଆଳୁ ଆଦାୟ ଅମଳ ହେଲା ପରେ ସରକାରଙ୍କ କିଛି ରିହାତି ରହିଛି, ସେ ଆମର ବ୍ୟାଙ୍କ ଆକାଉଣ୍ଟକୁ ଛାଡ଼ିବେ ବୋଲି ଆମ ସେ ଅଫିସର, ଆଳୁ ଚାଷ ଯେଉଁ ଅଫିସର, ସେ ଆମକୁ ନିର୍ଦ୍ଦେଶ ଦେଇଛନ୍ତି।
ଲାଭ ତ ମିଳିବ, କିନ୍ତୁ ଆଉ ଚଷା ଲୋକ ତ ଆମେ ତ କରିବାକୁ ବାଧ୍ୟ, ଆଉ କରୁଛୁ, ଲାଭ ତ ମିଳିବ ନା, ତେଣୁକରି ତ କରିବାକୁ ପଡୁଛି।
ଚଳିତ ବର୍ଷ ରବି ଋତୁରେ ଗଞ୍ଜାମ ଜିଲ୍ଲାର ଭଞ୍ଜନଗର ସମେତ 9ଟି ବ୍ଲକରେ ଆଳୁ ଚାଷ କରିବାକୁ ଚିହ୍ନଟ କରିଛି ଜିଲ୍ଲା କୃଷି ବିଭାଗ। କେବଳ ଭଞ୍ଜନଗର ଉପଖଣ୍ଡରେ 180 ହେକ୍ଟର ଜମିରେ ହେବ ନୂଆ ପ୍ରଜାତିର ଆଳୁ ଚାଷ। ତେଣୁ ଚାଷୀଙ୍କୁ ରିହାତି ଦରରେ ବିହନ ଯୋଗାଇ ଦେଉଛି ପ୍ରଶାସନ। ପୂର୍ବରୁ ଆଳୁ ଚାଷରୁ କମ୍ ଲାଭ ମିଳୁଥିବାରୁ ମୁହଁ ଫେରାଉଥିଲେ ଚାଷୀ, କିନ୍ତୁ ଏବେ ପ୍ରଶାସନର ସହଯୋଗ ମିଳିବା ପରେ ପୁଣି ଥରେ ଅଣ୍ଟା ଭିଡ଼ିଛନ୍ତି। ଭଞ୍ଜନଗର କୃଷି ବିଜ୍ଞାନ କେନ୍ଦ୍ରରୁ ଦୁଇଟି ଦଳ ଯାଇ ଉଭୟ ପ୍ରଜାତିର ଆଳୁର ମାନକୁ ପରଖିଛନ୍ତି।
ଆମେ ତ ବିହନ ବର୍ତ୍ତମାନ ଆଣିଛୁ 20 ଟଙ୍କା, କିନ୍ତୁ ଆମକୁ କ'ଣ ସବସିଡ଼ି ମିଳିବ, 10 ଟଙ୍କା ଲେଖେ ହିସାବରେ ପଡ଼ିବ ବିହନରେ। ଆଉ ଆଗକୁ କ'ଣ ଯାହା ବି ଏକର ପିଛା ହିସାବ କରିବ ବୋଲେ ଯାହାହେଲେ 80ରୁ ଲକ୍ଷେ ଟଙ୍କା ଭିତରେ ଆସିବ ବୋଲି ଆମେ ଅନୁମାନ ରଖିଛୁ।
ଲାଭ 1,36,000 ଯୋଉ କୁଇଣ୍ଟାଲ ଆଳୁ ସଂଗ୍ରହ କରିବାର ବର୍ତ୍ତମାନ ଏଇ କୃଷି ଜିଲ୍ଲାରେ ଟାର୍ଗେଟ କରିଛନ୍ତି କୃଷି ବିଭାଗ। ଗୋଲାପଡ଼ାରୁ କ୍ୟାମେରା ପର୍ସନ ଗୋବିନ୍ଦ ଗୌଡ଼ଙ୍କ ସହିତ ମୁଁ ରବୀନ୍ଦ୍ର କୁମାର ଗୌଡ଼, କନକ ନ୍ୟୁଜ୍।